ତୁଳସୀ ଗଛର ମହତ୍ତ୍ୱ। ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟାରେ ତୁଳସୀ ଗଛ ମୂଳରେ ଘିଅ ଦୀପ ଜଳାଇବା ଦ୍ୱାରା ଦେବୀ ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, ଯାହାଫଳରେ ସୁଖ ସମୃଦ୍ଧି ବୃଦ୍ଧି ପାଏ। ଦେବୀ ଲକ୍ଷ୍ମୀଙ୍କର କୃପା ଲାଭ କରିବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ ଖାସ୍ ଉପାୟ ବିଷୟରେ ବର୍ଣ୍ଣନା କରାଯାଇଛି। ଏହି ଉପାୟକୁ ବିଧିବିଧାନ ଅନୁସାରେ କରିବା ଦ୍ୱାରା ଲକ୍ଷ୍ମୀଙ୍କ କୃପାରୁ ଆପଣ ସୁଖମୟ ହେବେ। ତେବେ ଆସନ୍ତୁ, ଏହି ଉପାୟ ଗୁଡ଼ାକ ବିଷୟରେ ବିସ୍ତାର ରୂପେ ଜାଣିବା। ତୁଳସୀ ଗଛକୁ ନେଇ କେତେ ଖାସ୍ ଉପାୟ। ପ୍ରତ୍ୟେକ ହିନ୍ଦୁ ଲୋକଙ୍କ ଘରେ ଅଗଣାରେ ତୁଳସୀ ଗଛ ଦେବୀ ରୂପେ ପୂଜା ପାଆନ୍ତି। କୁହାଯାଏ କି ତୁଳସୀ ଗଛରେ ଦେବୀ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଯଦି ଆପଣଙ୍କ ଘରେ ତୁଳସୀ ଗଛ ମୂଳରେ ଅନ୍ୟ ଛୋଟ ଗଛ ବଢ଼ୁଛି, ତାହେଲେ ତାକୁ ଉପାଡ଼ି ଆଣି ଧନ ଭଣ୍ଡାର ଘରେ ରଖନ୍ତୁ। ଦେଖିବେ, ଏଭଳି କରିବା ଦ୍ୱାରା ଆପଣଙ୍କ ଘରେ ଧୀରେ ଧୀରେ ଋଣମୁକ୍ତ ହୋଇଯିବେ। ଏହା କରିବା ସହିତ ଆର୍ଥିକ ପରିସ୍ଥିତି ସୁଦୃଢ଼ ରହିବ, ଆପଣଙ୍କ ସମସ୍ତ ମନସ୍କାମନା ପୂରଣ ହୋଇଯିବ। ଧନ ଭଣ୍ଡାରରେ ଘରେ ବିଧିପୂର୍ବକ ରଖନ୍ତୁ ଏହି ଗଛ। ତୁଳସୀ ଗଛ ମୂଳରେ ଯଦି ଅନ୍ୟ କୌଣସି ଗଛ ଉଠିଥାଏ, ତାହେଲେ ଏହି ଗଛକୁ ମାଟି ସହିତ ଉପାଡ଼ି ପ୍ରଥମେ ଗଙ୍ଗା ଜଳରେ ଧୋଇ ପବିତ୍ର କରନ୍ତୁ। ତାପରେ ଏହାକୁ ଠାକୁର ଘରେ ରଖନ୍ତୁ। ତାପରେ ଏହାକୁ ଧୂପ ଦୀପ ଦେଇ ବନ୍ଦାପନା କରନ୍ତୁ। ହଳଦିଆ କପଡ଼ାରେ ବାନ୍ଧି ଧନ ଭଣ୍ଡାର ଘରେ ରଖନ୍ତୁ। ଦେଖିବେ, ଏହି କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ମନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଏହି ଉପାୟ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହେବ। ଘରେ ଧନ ସମ୍ପତ୍ତି ବୃଦ୍ଧି ହେବା ସହିତ ଘରେ ସୁଖ ଶାନ୍ତି ବିଦ୍ୟମାନ ହେବ। ନମସ୍କାର ବନ୍ଧୁଗଣ, ଯଦି ଏହିସବୁ ବିଷୟରେ ଆପଣଙ୍କୁ ଜାଣି କିଛି ଲାଭ ହୋଇଥାଏ, ତାହେଲେ ଆପଣମାନେ ମୋ ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ସେୟାର କରିବେ।